ଭାରତର ସବୁଠାରୁ ବଡ଼ ବଜେଟ୍ ଫିଲ୍ମ, ସବୁଠାରୁ ବଡ଼ କାଷ୍ଟିଂ ଆଉ ତାଠାରୁ ବି ମହଙ୍ଗା ପ୍ରମୋସନ, ଏସବୁର ରିଜଲ୍ଟ ଗୋଟେ 3 ମିନିଟ୍ ଭିଡ଼ିଓରେ ଡିସାଇଡ୍ ହେବ। 2000 କୋଟି ଆୟ କରୁଥିବା ଡାଇରେକ୍ଟର, 1200 କୋଟିର ରକି ଭାଇ, 900 କୋଟିର ଆନିମଲ, 700 କୋଟିର ତାରା ସିଂ, ଚାରୋଟି ଓସ୍କାର ପାଇଥିବା ମ୍ୟୁଜିକ୍ ଆର୍ଟିଷ୍ଟ ଆଉ ଆଠଟି ଓସ୍କାର ଜିତିଥିବା କମ୍ପାନୀ, ଏସବୁ ଆଇଛନ୍ତି ଗୋଟେ 3 ମିନିଟ୍ ଭିଡ଼ିଓ ପାଇଁ। ଏଇଥିପାଇଁ କିଛି କହିବା ଆବଶ୍ୟକ ନାହିଁ ଯେ ପୁରା 140 କୋଟି ଲୋକଙ୍କର 280 କୋଟି ଆଖି ଏହାକୁ ଦେଖିବା ପାଇଁ ବଇଛନ୍ତି। ତ କଣ ସତରେ ରାମାୟଣର 180 ସେକେଣ୍ଡ ପୁରା ଫିଲ୍ମ ଇଣ୍ଡଷ୍ଟ୍ରି ଆଉ ଭବିଷ୍ୟତ ବଦଳାଇବାକୁ ଯାଉଛି, ନା ପୁଣି ପର୍ବତ ତାଡ଼ି ସାରିଲା ପରେ ବାହାରିବ ଓମ ରାଉତ? ସବୁଠାରୁ ବଡ଼ ପ୍ରଶ୍ନ ସମସ୍ତଙ୍କ ଦିମାଗରେ ଘୁରି ବୁଲୁଛି। ଭାରତର ସତ୍ୟ ଇତିହାସର ସବଜେକ୍ଟ ଯାହାକୁ ପୁରା କରିବା ପାଇଁ ରାମାନନ୍ଦ ସାଗର ଅଲମୋଷ୍ଟ 80ଟି ଏପିସୋଡ କରିବାକୁ ପଡ଼ିଥିଲା, ସେଇ ହିଷ୍ଟ୍ରି ଆଉ ସେଇ କାହାଣୀକୁ ମାତ୍ର 3 ଘଣ୍ଟାର ଦୁଇଟି ଫିଲ୍ମରେ କେମିତି ମ୍ୟାନେଜ କରିବ ଏମାନେ? କିନ୍ତୁ ଏଠାରେ ମାତ୍ର 3 ମିନିଟରେ ସେଇ ସେମ୍ ଫିଲିଂ ପଳେଇ ଆସୁଛି, ଯାହା ଅଯୋଧ୍ୟାରେ ଦେଖିବାକୁ ମିଳିଥିଲା। ତ ଭାଇ, ରଣବୀର, ସାଇ ପଲ୍ଲବୀ, ସନି ଦେଓଲ ଆଉ ଫିଲ୍ମର ବାକି ଆର୍ଟିଷ୍ଟକୁ ଯେତେ ମୁଣ୍ଡ ଉପରେ ରଖିଲେ ରଖ, ଅସଲ ଖେଳ ତ ରାମାୟଣର ନିତେଶ ତିୱାରୀ ଖେଳିଯିବ। ସ୍ୱପ୍ନରେ ବି ଭାବିନଥିବ ଯେ 10 ବର୍ଷ ପରେ ନିତେଶ ତିୱାରୀ ଜଣେ ବ୍ୟକ୍ତି ହେବ, ଯେ କି ଦଙ୍ଗଲ 2000 କୋଟିକୁ ପଛରେ ଛାଡ଼ିବ। କେମିତି 3 ମିନିଟକୁ 3000 କୋଟିରେ ପରିଣତ ହେବ, ଏହାର ପରଫେକ୍ଟ ଏକ୍ଜାମ୍ପଲ ରାମାୟଣର ଏହି ଫାଷ୍ଟ ଗ୍ଲିମ୍ପସ, ରାମାୟଣର ପ୍ରଥମ ଝଲକର ଭିଡିଓ। ମୁଁ ଜାଣିଛି କିଛି ଲୋକ ଡିସପଏଣ୍ଟ ହୋଇପାରେ, କାରଣ ସେମାନେ ଏକ୍ସପେକ୍ଟ କରିଥିଲେ ଫିଲ୍ମର ଟିଜର ପାଇଁ, କିନ୍ତୁ ଆକ୍ଚୁଆଲି ଏଇଟା ଫିଲ୍ମର ଅଫିସିଆଲ ଲୋଗୋ ଲଞ୍ଚ ଥିଲା। ସେଥିପାଇଁ ଟିଜରରେ ବହୁତ କିଛି ସିନ୍ ଦିଆଯାଇନି, ଖାଲି ଫିଲ୍ମର ଇଣ୍ଟ୍ରୋଡକ୍ସନ ଥିଲା। ଏହାକୁ ବନାଇବା ବାଲା ଡାଇରେକ୍ଟର, ଭିଜୁଆଲ ଆଉ ସ୍ପେସିଆଲି ଇଫେକ୍ଟ ଟପ୍ କ୍ୱାଲିଟିର ଥିଲା। କିନ୍ତୁ ଆମେ ଯଦି ଏହାକୁ ନିରୀକ୍ଷଣ କରି ଦେଖିବା, ତାହେଲେ ଏଥିରେ ସବୁ ଡିଜାଇନରେ ରାମାୟଣର ପୁରା ଯାଦୁ ଲୁଚି ରହିଛି। ବହୁତ ଇଣ୍ଟେଲିଜେଣ୍ଟ ଭାବରେ ତିଆରି କରାଯାଇଛି। କିନ୍ତୁ ଏହି ଟିଜର ମୋତେ ଗୋଟେ ଜିନିଷ ପାଇଁ ଭଲ ଲାଗିଛି। ସବୁଠାରୁ ଇଣ୍ଟରେଷ୍ଟିଂ ଫ୍ୟାକ୍ଟ ହେଉଛି, ଟିଜରର ଷ୍ଟାର୍ଟିଂରେ ତ୍ରିମୂର୍ତ୍ତିରେ କରିଛି, ଯେ କି ବ୍ରହ୍ମା, ବିଷ୍ଣୁ ଆଉ ମହେଶ୍ୱରକୁ ନେଇ। ରାମାୟଣ କାହିଁକି ହେଇଛି ତାହା ତ ସମସ୍ତେ ଜାଣିଛନ୍ତି, କିନ୍ତୁ ଆରମ୍ଭ କେମିତି ହେଇଛି ସେଇଟା ଜାଣିବା ପାଇଁ ଏହି ଫିଲ୍ମରେ ଚେଷ୍ଟା କରିଛନ୍ତି। ମାନେ ଖାଲି ରାମାୟଣ ନୁହଁ, ରାମାୟଣର ପ୍ରଥମ ଆଉ ରାମାୟଣର ପରେ ଏହି ସବୁକୁ କଭର କରାଯିବ। କିଛି ଲୋକ କୁହନ୍ତି ଯେ ରାମାୟଣକୁ ବାରମ୍ବାର କାହିଁ ବନାଉଛନ୍ତି, ଆମକୁ ସବୁ ମୂଳରୁ ଜଣାଅଛି। କିନ୍ତୁ ଏହି ଟିଜରର ମାତ୍ର 3 ମିନିଟ ପରେ ଆପଣଙ୍କ ଭୁଲ ଧାରଣା ଦୂର ହୋଇଯିବ ଯେ ଆପଣଙ୍କୁ କିଛି ବି ଜଣା ନାହିଁ। ଆନିମେଟେଡ ଲୁକ୍ରେ ରଣବୀର କପୁର ଭଗବାନ ରାମ ଭର୍ସେସ ରକି ରାବଣ। ଏହି ଫେସ୍ ଅଫ୍ ଯେତେଟା ଶାନ୍ତ ଲାଗୁଛି, ଏ ଖାଲି ତୁଫାନ ଆସିବା ପୂର୍ବର ଶାନ୍ତ। ତମେ କେବେ ରେଡ୍ ଆଣ୍ଡ ବ୍ଲୁ ଲାଇଟ୍ କୁ ନୋଟିସ କରିଛ? ଭଲ ଆଉ ଖରାପ ଭାଷାକୁ ଗୋଟେ ନୂଆ ଭାଷାରେ ନ କହିକି ବି କହିଯାଏ। ଆଉ କିଛି ଲୋକ ଏହି ଫିଲ୍ମକୁ ଆଦିପୁରୁଷ ସହିତ ତୁଳନା କରିବେ। ମେକର୍ସ ମାନେ ବି ଏହା ହିଁ ଭାବନ୍ତି। ସେଥିପାଇଁ ପରେ ସ୍ପେସିଆଲି ଦୁଇ ରିଏଲ ସର୍ଟସ କୁ ମଧ୍ୟ ଦେଖେଇଛନ୍ତି। ଦେଖନ୍ତୁ କେମିତି କିଛି ସେକେଣ୍ଡ ପରେ ଆମକୁ ପ୍ରଥମ ଝଲକରେ ହିଁ ହୋସ ଉଡ଼ାଇ ଦେଇଛନ୍ତି। ମାତ୍ର 3 ସେକେଣ୍ଡରେ ଯଦି ଏମିତି ଅବସ୍ଥା, ତାହେଲେ 3 ଘଣ୍ଟା ଥିଏଟର ଭିତରେ ଆମେ ନର୍ମାଲ କେମିତି ରହିବୁ? ରଣବୀର କପୁର ଏତେ ସୁନ୍ଦର ଦେଖାଯିବ ଭଗବାନ ରାମଙ୍କ ଅବତାରରେ, କେହି ଭାବି ନଥିବେ। ସତରେ ପୁରା ଲୁକ୍ ବି ଆସୁନି। ତଥାପି ୟାଠୁ ଭଲ କାଷ୍ଟିଂ ଆଉ ହେଇପାରିବ ନାହିଁ। ଆଉ ରକି ଭାଇଙ୍କର ଖାଲି ଆଖି, ମୋ ବୋପା, ମାନେ କିଛି ବି ରାବଣର ଅସଲି ରୂପ ବି ଟିକେ ଦେଖେଇଲାନି। ଯାହା ବି ହଉ, ଆଖିକୁ ଦେଖାଇ ମତେ ଡରେଇ ଦେଲେ।
कुछ भी।
କିନ୍ତୁ ମୁଁ ଏବେ ବି କନଫ୍ୟୁଜଡ ଅଛି। ବାସ୍ ମତେ ଏତିକି ଜାଣିବାର ଅଛି ଯେ ଏତେ ବେଶୀ ଇଂଲିଶ ୟୁଜ୍ କରିବାର ଆଇଡିଆ କାହାର ଥିଲା? ଯଦି ଏମିତି ସବୁ କିଛି ହିନ୍ଦୀରେ ଲେଖା ହେଇଥାନ୍ତା, ତାହେଲେ ଟିଜରରେ ଲୋକଙ୍କ କନେକ୍ସନ ଆହୁରି ହିଟ୍ ହୋଇଥାନ୍ତା। ଏଭଳି ସବଜେକ୍ଟ ସହିତ ଇମୋସନ ଯୋଡ଼ିବା ନିହାତି ଆବଶ୍ୟକ। ଏ ଫିଲ୍ମ ବନାଇବା ଲୋକ ହଲିଉଡ ଆର୍ଟିଷ୍ଟ ହଉନାହାନ୍ତି କାହିଁକି, କିନ୍ତୁ ଦେଖିବା ଲୋକ ପକ୍କା ଦେଶୀ ହେଇଥିବ। ଏ କଥା ଟିକେ ଧ୍ୟାନରେ ରଖିବା କଥା। ସେଥିପାଇଁ ଯେତିକି ଭାବିଥିଲି, ସାୟଦ ସେତିକି ଭଲ ପାଇବା ମିଳିବନି ଏ ଟିଜରକୁ। କାରଣ ଲୋକ ତ ରାମାୟଣ ଜାଣନ୍ତି, କିନ୍ତୁ ଏଇସବୁ ଆନିମେସନ ତାଙ୍କ ଭାବନାର ବାହାରେ। ଏହାକୁ ଡାଇଜେଷ୍ଟ କରିବାକୁ ସମୟ ତ ଲାଗିବ ନିହାତି। ଦେଖନ୍ତୁ ଭାଇ, ବିଦେଶୀ କଥା କହି ମତେ ଗୋଟେ ଜିନିଷ ମନେ ପଡିଯାଇଛି। କଣ ମ୍ୟୁଜିକ ବନେଇଛନ୍ତି ଭାଇ, ଟିକେ ଅଲଗା ଥିଲା। ପୁରୁଣା ମ୍ୟୁଜିକ ତ ଜମା ନୁହଁ। ତଥାପି ଏହା ସହିତ ସେଇ ଡିଭୋସନାଲ ଟଚ୍ ଅନୁଭବ ହେଉଛି। ସତ କଥା ହେଲା, ମୁଁ ମୋ ନିଜର ଓପିନିଅନ କହୁଛି। ଏହି ଫିଲ୍ମରେ ଏକ୍ସ ଫ୍ୟାକ୍ଟର ମୋତେ ଆରମ୍ଭରୁ ହିଁ ଲାଗୁଥିଲା ଯେ ୟାସ୍ ହିଁ ଫିଲ୍ମର ରାବଣ ହେଇଥିବ। ମୋ ହିସାବରେ ଯଦି ୟାସକୁ ଏହି ଫିଲ୍ମରୁ ବାହାର କରିଦିଆଯାଏ, ତାହେଲେ ବ୍ରହ୍ମାସ୍ତ୍ର ଭଳି ଗୋଟେ ଫିଲ୍ମ ହୋଇଥାନ୍ତା। କିନ୍ତୁ ଇତିହାସ ବଦଳିବା ଫିଲ୍ମ କହିବା ଟିକେ ମୁସ୍କିଲ ହବ। କିନ୍ତୁ ମେକର୍ସ ଯେଉଁଭଳି ଭାବରେ ଏହାର ପ୍ରଥମ ପୋଷ୍ଟର ବାହାର କରିଛି, ତାକୁ ଲାଗୁଛି ତାଙ୍କ ଚିନ୍ତାଧାରା ଏକଦମ ଉଲ୍ଟା। ସେ ପୁରା ଗେମ୍ ଖେଳୁଛନ୍ତି ସୁପରଷ୍ଟାର ରଣବୀର କପୁରଙ୍କ ସହିତ। ବହୁତ ଲୋକ ଚିଡି ଯାଇଥିଲେ ଯେତେବେଳେ ସନ୍ଦୀପ ବାଙ୍ଗା ଆନିମାଲ ଫିଲ୍ମକୁ ଆନାଉନ୍ସ କରିବା ସମୟରେ ରଣବୀରକୁ ସୁପରଷ୍ଟାର କହିଦେଇଥିଲେ। ଆଉ ଆଜି 2025ରେ କାହିଁକି ପଡୁଛନ୍ତି ଟକ୍କରରେ? ଗତ 10 ବର୍ଷ ବଲିଉଡରେ କେହି ନଥିଲା ଟକ୍କରରେ। ଯେତେ ବଡ ଯୁଦ୍ଧ ଏଇ ଦୁଇ ଜଣଙ୍କର ଭିତରେ ଫିଲ୍ମରେ ଦେଖିବାକୁ ମିଳିବ, ତାଠୁ ବହୁତ ବେଶୀ ଫ୍ୟାନ୍ ୱାର ମିଡିଆରେ ଆଜିଠୁ 10 ବର୍ଷ ପାଇଁ ସୁରୁ ହେଇଯିବ। ତ ରାମାୟଣର ଅସଲି କ୍ରେଡିଟ୍ କାହାକୁ ଦେବା ଉଚିତ? ଏ ପ୍ରଶ୍ନ ଫିଲ୍ମର ମେକର୍ସ ଆଉ ଅଡିଏନ୍ସକୁ ପରିଶାନ କରିଦେବ। ଯଦି ଆପଣଙ୍କ ପାଖରେ ଏହାର ଉତ୍ତର ଅଛି, ତାହେଲେ କମେଣ୍ଟ ସେକ୍ସନ ଖୋଲା ଅଛି।
ଆଉ ହଁ, ସତ କହିବେ, ଆପଣଙ୍କୁ ଏହି 3 ମିନିଟ୍ ଭିଡ଼ିଓରେ ସବୁଠାରୁ ଭଲ ଜିନିଷ କ'ଣ ଦେଖିବାକୁ ମିଳିଥିଲା, ନିଶ୍ଚୟ କହିବେ। ଆଉ ଯଦି ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ଗୋଟେ ଲାଇକ୍ କରିଦେବେ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ କରି ବେଲ୍ ଆଇକନକୁ ଅଲ୍ କରିନେବେ। ଦେଖା ଆଉ ଏକ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହିଲି। ଜୟ ଜଗନ୍ନାଥ।